ମହିଳା କାଉଡ଼ିଆଙ୍କ ସହିତ ଘଟିଲା ଭୟଙ୍କର ଘଟଣା। ଅତି ଭୟଙ୍କର ଲଜ୍ଜାଜନକ ଘଟଣା ଘଟିଛି ମହିଳା କାଉଡ଼ିଆଙ୍କ ସହିତ। ଭିଡ଼ିଓଟିକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ମହାପ୍ରଭୁ ଶିବଶଙ୍କରଙ୍କୁ ମନରେ ଟିକେ ବି ବିଶ୍ୱାସ କରନ୍ତି, ତାହେଲେ କମେଣ୍ଟରେ ଗୋଟେ ହର ହର ମହାଦେବ ଲେଖିଦେବେ। ବାଟ ସାରା ହର ହର ମହାଦେବରେ ନାଦ କମୁଥିବା ବେଳେ ଘଟିଲା ଅତି ଲଜ୍ଜାଜନକ ଘଟଣା। ପୁରୀ ଜିଲ୍ଲା ଅନ୍ତର୍ଗତ କାଳୁପଡ଼ା ଗ୍ରାମରେ ବିନୋଦ ସେଠୀ ରହୁଥିଲେ। ପରିବାର କହିଲେ ବିନୋଦ ସେଠୀ ଆଉ ସ୍ତ୍ରୀ ମିତା ସେଠୀ ଆଉ 2 ବର୍ଷର ପୁଅ କୁନା ସେଠୀ। ବିନୋଦ ବାବୁଙ୍କୁ ପାରାଲିସିସ୍ ରୋଗ। ସ୍ତ୍ରୀ ମିତା ବିନୋଦ ବାବୁଙ୍କୁ ସବୁଆଡ଼େ ନେଇ ଦେଖେଇଛନ୍ତି, ହେଲେ ସବୁଠାରୁ ନିରାଶ ହୋଇ ଫେରିଛନ୍ତି ମିତା। ସ୍ୱାମୀଙ୍କର ଦେହ ଜମା ଭଲ ହେଉନାହିଁ। ମିତାଙ୍କର ମନ ଦୁଃଖ। ପର ଘରେ କାମ କରିକି ସ୍ୱାମୀ ବିନୋଦକୁ ଭଲ କରିବାକୁ ବହୁତ ଚେଷ୍ଟା କରିସାରିଲେଣି, ହେଲେ ସବୁଠି ବିଫଳ ହୋଇ ଫେରିଛନ୍ତି ମିତା। ମିତାଙ୍କର ବହୁତ ମନ ଦୁଃଖ। ମହାପ୍ରଭୁ ଶିବଶଙ୍କରଙ୍କୁ ମିତା ବହୁତ ବିଶ୍ୱାସ କରନ୍ତି। ମନେ ମନେ ଭାବନ୍ତି, ଯଦି ମହାପ୍ରଭୁ ଶିବଶଙ୍କର ମୋ ସ୍ୱାମୀଙ୍କର ଦେହ ଭଲ କରିଦେବେ, ତାହେଲେ ମୁଁ 11 ବର୍ଷ ମହାପ୍ରଭୁ ଶିବଶଙ୍କରଙ୍କ ପାଖକୁ ପାଣି ଭାର ନେଇକି ଯିବି। ଏତିକିରେ ଘଟିଲା ଭୟଙ୍କର ଦୁର୍ଘଟଣା। ସତକୁ ସତ ମହାପ୍ରଭୁ ଶିବଶଙ୍କର ମଧ୍ୟ ବିନୋଦ ବାବୁଙ୍କର ଧୀରେ ଧୀରେ ଦେହ ଭଲ କରି ଆସୁଥାନ୍ତି। ମିତା ଭାବିଲେ, 11 ବର୍ଷ ପୂରଣ ହେବାକୁ ତ ମୋତେ ବହୁତ ବର୍ଷ ଲାଗିବ, ତେଣୁକରି ମୁଁ ଏଇ ବର୍ଷ ମହାପ୍ରଭୁ ଶିବଶଙ୍କର ପାଖକୁ ପ୍ରଥମ ବର୍ଷ ପାଣି ଭାର ନେଇକି ଯିବି ହେରି। ଗାଁ ଲୋକମାନଙ୍କୁ ପଚାରିଲେ, ଆରେ ଭାଇମାନେ, ତମେମାନେ କିଏ ଯିବ କି କଟକ ଗଡ଼ଗଡ଼ିଆ ଘାଟରୁ ପାଣି ଆଣିବା ପାଇଁ? ଗାଁ ଲୋକମାନେ ମଧ୍ୟ କହିଲେ, ହଁ, ଆମେ ଯିବୁ, ଗଡ଼ଗଡ଼ିଆ ଘାଟରୁ ପାଣି ଆଣିକି ପୁରୀ ଲୋକନାଥଙ୍କ ମୁଣ୍ଡରେ ଢାଳିବୁ। ଏଇ କଥାକୁ ଶୁଣିକି ମିତା କହିଲେ, ମୁଁ ତମ ସହିତ ଯିବି। ଗାଁ ଲୋକମାନେ କହିଲେ, ତମେ ଯଦି ଯିବା କଥା ତାହେଲେ ଆଉ ଲେଟ୍ କର ନାହିଁ, ଆଜି ରବିବାର, ଆଜି ଆମେ ସମସ୍ତେ ଯାଉଛୁ। ତାପରେ ମିତା ଚାଲିଗଲେ ଗାଁ ଲୋକଙ୍କ ସହିତ ଗଡ଼ଗଡ଼ିଆ ଘାଟରୁ ପାଣି ଉଠେଇବେ ବୋଲି। ଗଡ଼ଗଡ଼ିଆ ଘାଟରେ ପହଞ୍ଚିକି ସାତ ବୁଡ଼ା ପକେଇ ଦେଇ ଭାରି ଆନନ୍ଦରେ ପାଣି କଳସଟାକୁ ଧରି ଆସିଲେ। ତା ଉପରେ ବେଲପତ୍ର, କଦମ୍ବ ପତ୍ର, ମାଟି ରଖିକି ମହାପ୍ରଭୁ ଶିବଶଙ୍କରଙ୍କ ନାଁ ଧରି ବାହାରି ପଡ଼ିଲେ ଗଡ଼ଗଡ଼ିଆ ଘାଟରୁ। ବାଟ ସାରା ହର ହର ମହାଦେବଙ୍କ ନାମରେ ଧ୍ୱନି ଫାଟୁଥାଏ। ଭାରି ଆନନ୍ଦରେ ଭକ୍ତମାନେ ଯାଉଥାନ୍ତି। ମିତାଙ୍କର ମଧ୍ୟ ବହୁତ ମନ ଖୁସି ହୋଇଯାଉଥାଏ। ମନେ ମନେ ଭାବନ୍ତି, ମହାପ୍ରଭୁ ଶିବଶଙ୍କର ମୋ ଡାକ ନିଶ୍ଚିନ୍ତ ଶୁଣିବେ, ମୋର ଭକ୍ତିରେ ନିଶ୍ଚିନ୍ତ ମହାପ୍ରଭୁ ଶିବଶଙ୍କର ମୋ ସ୍ୱାମୀକି ଭଲ କରିଦେବେ। ଏଇ କଥାକୁ ମନେ ମନେ ଭାବିକି ମିତା ଆଗକୁ ଆଗକୁ ଚାଲୁଥାନ୍ତି। ଏତିକିରେ ଘଟିଲା ଭୟଙ୍କର ଦୁର୍ଘଟଣା। ମିତାଙ୍କର ଗୋଡ଼ ହାତ ବିନ୍ଧା ହେଉଥାଏ। ବହୁତ ବାଟ ଚାଲି ଆସିବାର ପରେ ଗାଁ ଲୋକମାନଙ୍କୁ ମିତା କହିଲେ, ଶୁଣ ଭାଇମାନେ, ମୁଁ ଆଉ ତମ ସହିତ ଚାଲିପାରୁନାହିଁ, ମୋ ଗୋଡ଼ ବିନ୍ଧା ହେଉଛି, ମୁଁ ଟିକେ ଏଇଠି ରେଷ୍ଟ ନେଇଯାଉଛି, ତମେମାନେ ସମସ୍ତେ ଯାଅ ହେରି। ଗାଁ ଲୋକମାନେ କହିଲେ, ଆରେ ତୁ ତ ଏକୁଟିଆ ସ୍ତ୍ରୀ ଲୋକଟେ, ତୁ କେମିତି ଏତେ ବାଟ ଯିବୁ? ମିତା କହିଲେ, ଜମା ଚିନ୍ତା କର ନାହିଁ, ମହାପ୍ରଭୁ ଶିବଶଙ୍କର ଅଛନ୍ତି, ମୋର ଡର କାହିଁକି? ତାପରେ ମିତା ସେଇଠି ବସି ପଡ଼ିଲେ। ଗାଁ ଲୋକମାନେ ସମସ୍ତେ ସେଠୁ ଚାଲିଗଲେ। ଏମିତିକି ମିତା ସେଇଠି ଟିକେ ଗଡ଼ି ପଡ଼ିଲେ। ଶୋଉ ଶୋଉକା ରାତି 8ଟା ବାଜିଗଲା। ମିତା ଯେତେବେଳେ ଉଠିଲେ, ଗାଁ ଲୋକମାନେ କେହି ଦେଖାଯାଉନଥାନ୍ତି। ତାପରେ ମିତା କେମିତି ଯିବେ ବୋଲି ଭାବିଲେ। ଏକୁଟିଆ ଏତେ ବାଟ ଚାଲିବେ କେମିତି? ମନରେ ବହୁତ ଭୟ ଲାଗୁଥାଏ। ସ୍ତ୍ରୀ ଲୋକଟିଏ, କ'ଣ ହେବ କ'ଣ ନାହିଁ, ଏଇ କଥା ଭାବୁଥାନ୍ତି। ତାପରେ ମିତା ଯେତେବେଳେ ଗାଧେଇ ପାଧେଇ ଆସି ବାହୁଙ୍ଗିଟାକୁ ଧରିବାକୁ ଯାଇଥାନ୍ତି, ଚାରିଜଣ ଯୁବକ ମଦ ପିଇକି ଆସିକି ମିତାଙ୍କୁ ବହୁତ ହଇରାଣ ହରକତ କଲେ। ଏମିତିକି ମିତାଙ୍କ ଠାରୁ ପଇସା ପତ୍ର ମଧ୍ୟ ଛଡ଼େଇବା ପାଇଁ ବାଧ୍ୟ କଲେ। ମିତା କ'ଣ କରିବେ? ସେ ଚାରିଜଣ ଯୁବକ ବହୁତ ଧମକ ଦେଉଥାନ୍ତି ମିତାଙ୍କୁ। ସେ ଚାରିଜଣ ଯୁବକଙ୍କୁ ଦେଖି ମିତା ବହୁତ ଥରୁଥାନ୍ତି। ମିତାଙ୍କ ଦେହରୁ ଗମ ଗମ ଝାଳ ବୋହୁ ଯାଉଥାଏ। କ'ଣ କରିବେ ବୋଲି ଭାବୁଥାନ୍ତି। କୁହନ୍ତି, ହେ ମହାପ୍ରଭୁ ଶିବଶଙ୍କର, ମୋତେ ଏ ବିପଦରୁ ଉଦ୍ଧାର କର ମହାପ୍ରଭୁ। ମହାପ୍ରଭୁ, ମୁଁ ଆସିଥିଲି ମୋର ସ୍ୱାମୀଙ୍କ ଦେହ ଭଲ ହେବା ପାଇଁ, କିନ୍ତୁ ଆଜି ଦେଖ ମୋତେ କାହିଁକି ଏତେ ବଡ଼ ଦୁଃଖରେ ପକାଉଛ ମହାପ୍ରଭୁ। ଏଇ କଥା କହି ମିତା ବହୁତ କାନ୍ଦନ୍ତି। ସେ ଚାରିଜଣ ଯୁବକ ମିତାଙ୍କ ଆଡ଼ିକି ଆଗେଇ ଆସୁଥାନ୍ତି। ମିତା କ'ଣ କରିବେ? ଶେଷରେ ବାହୁଙ୍ଗିଟାକୁ କାନ୍ଧରେ ପକାଇ ଦେଇ ରୋଡ଼ରେ ଦୌଡ଼ି ଦୌଡ଼ି ଯାଉଥାନ୍ତି। ସେ ଚାରିଜଣ ଯୁବକ ମଧ୍ୟ ମିତାଙ୍କ ପଛରେ ଦୌଡ଼ି ଦୌଡ଼ି ଯାଉଥାନ୍ତି। ମିତାଙ୍କୁ ଭାରି ଭୟ ଲାଗୁଥାଏ। ମନେ ମନେ ଭାବନ୍ତି, ମହାପ୍ରଭୁ ଶିବଶଙ୍କର, ମୋତେ ବିପଦରୁ ଉଦ୍ଧାର କର ମହାପ୍ରଭୁ। ତାପରେ ମିତା ଧୀରେ ଧୀରେ ଜୋରରେ ଦୌଡ଼ିବାକୁ ଲାଗିଲେ। ତାପରେ କିଛି ବାଟ ଗଲା ପରେ ଗୋଟେ ଲାଇଟ୍ ଆଲୁଅ ପଡ଼ିଲା। ମିତା ଯାଇ ସେଇଠି ପହଞ୍ଚିଲା ବେଳକୁ କିଛି କାଉଡ଼ିଆ ଭାଇମାନେ ସେଇଠି ବସିଥାନ୍ତି। ମିତା ସେଠିକି ପହଞ୍ଚି କାଉଡ଼ିଆ ଭାଇମାନଙ୍କୁ ପଚାରିଲା, ଆରେ ଭାଇମାନେ, ତମେ ପାଣି ଭାର ନେଇକି କେଉଁଠିକି ଯିବ? ସମସ୍ତେ କହିଲେ, ଆମେ ପୁରୀ ଲୋକନାଥଙ୍କ ପାଖକୁ ଯାଉଛୁ। ତାପରେ ମିତା କହିଲେ, ମୁଁ ବି ମଧ୍ୟ ତମ ସହିତ ଯିବି। ମିତା ବହୁତ ଧଇଁ ସଇଁ ହେଇଯାଉଥାନ୍ତି। ସେ କାଉଡ଼ିଆ ଭାଇମାନେ ପଚାରିଲେ, ତମର କ'ଣ ହେଇଛି? ତମେ କ'ଣ ପାଇଁ ଧଇଁ ସଇଁ ହେଇଯାଉଛ? ତାପରେ ମିତା ସଙ୍ଗେ ସଙ୍ଗେ କହିଲେ, ମୋତେ ଚାରିଜଣ ଯୁବକ ହଇରାଣ ହରକତ କରୁଛନ୍ତି ମଦ ପିଇ। ମିତାଙ୍କ ପାଟିରୁ ଏଇ କଥାକୁ ଶୁଣିକି କାଉଡ଼ିଆ ଲୋକମାନେ ସମସ୍ତେ ଉଠିଯାଇ ସେ ଚାରିଜଣ ଯୁବକକୁ ଗୋଡ଼େଇଲେ। ସେ ଚାରିଜଣ ଯୁବକ କୁଆଡ଼େ ଜଙ୍ଗଲ ଭିତରେ ପଶିଗଲେ। ତାପରେ କାଉଡ଼ିଆ ଭାଇମାନେ ପଚାରିଲେ, ଆରେ ତମେ ଏକୁଟିଆ କେମିତି ଆସିଲ? ତମ ପାଖରେ କ'ଣ କେହି ଆସୁନଥିଲେ? ତାପରେ ମିତା କହିଲେ, ଆମ ଗାଁ ଲୋକମାନେ ମୋ ସହିତ ଯାଉଥିଲେ। ମୁଁ ତାଙ୍କୁ କହିଲି, ତମେ ଟିକେ ଆଗକୁ ଯାଅ ହେରି, ମୁଁ ଏଇଠି ଟିକେ ବିଶ୍ରାମ ନେଇକି ଯିବି।
ଏମିତିକି ବିଶ୍ରାମ ନେଉନୁ ମୋତେ ନିଦ ଲାଗିଗଲା। ଉଠିଲା ବେଳକୁ ସନ୍ଧ୍ୟା 8ଟା ହେଇଗଲାଣି। ସେ ଲୋକମାନେ କହିଲେ, ତମେ ଜମା ଚିନ୍ତା କର ନାହିଁ, ଆମେ ତୁମକୁ ନେଇ ପୁରୀରେ ପହଞ୍ଚେଇ ଦେବୁ। ତାପରେ ମିତା ସେ ଲୋକମାନଙ୍କ ସହିତ ଧୀରେ ଧୀରେ ଯାଇ ପୁରୀରେ ପହଞ୍ଚିଲେ। ଆଉ ମହାପ୍ରଭୁ ଲୋକନାଥଙ୍କ ମୁଣ୍ଡରେ ପାଣି ଅଜାଡ଼ିକି ଭାରି ଆନନ୍ଦରେ ଘରକୁ ଆସିଲେ। ଘରକୁ ଆସି ଦେଖିଲା ବେଳକୁ ବିନୋଦ ବାବୁଙ୍କର ଦେହ ସୁସ୍ଥ ହେଇଯାଇଥାଏ। ବିନୋଦ ବାବୁଙ୍କୁ ସବୁ କଥା କହିଲେ ମିତା। କହିଲେ, ମୋତେ ଚାରିଜଣ ଯୁବକ ଆଜି ମାରି ଦେଇଥାନ୍ତେ, ମହାପ୍ରଭୁ ଶିବଶଙ୍କରଙ୍କ ଦୟାରୁ ମୁଁ ବଞ୍ଚିଗଲି। ତାପରେ ବିନୋଦ ବାବୁ ଏଇ କଥାକୁ ଶୁଣିକି ମିତାଙ୍କୁ କହିଲେ, ତମର କିଛି ହେଇନି ତ? ମିତା କହିଲେ, ନା, ମୋର କିଛି ହେଇନାହିଁ, ମହାପ୍ରଭୁ ଶିବଶଙ୍କରଙ୍କ ଦୟାରୁ ମୁଁ ସୁସ୍ଥ ଅଛି। ତାପରେ ବିନୋଦ ବାବୁ ଆଉ ମିତା ଆଉ ପୁଅ କୁନା ତିନି ଜଣ ଯାଇ ଖାଇ ପିଇକି ଆନନ୍ଦରେ ଶୋଇଲେ। ଏ ଦର୍ଶକ ବନ୍ଧୁ, ସେ ପରା ମହାପ୍ରଭୁ ଶିବଶଙ୍କର, ସେ ବା କାହାର ଦୁଃଖ ନ ଶୁଣିବେ? ମହାପ୍ରଭୁ ଶିବଶଙ୍କର ହେଉଛନ୍ତି ଆଶୁତୋଷ। ମନରେ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ କମେଣ୍ଟରେ ଗୋଟେ ହର ହର ମହାଦେବ ବୋଲି ଲେଖିଦେବେ।